ଗାୟତ୍ରୀ ପାତ୍ର ମୁଁ ବୋଲାଇ, ବଳ ନିର୍ବଳ ମୁଁ ହୋଇ। ଶିବ ଗାରେଡ଼ି ଚଣ୍ଡୀ ପୁଣି, ମୁଁ ସର୍ବଭୂତେ ଯେ ଡାହାଣୀ। କାଳୀ ମୁଁ ମୁଖେ ଲାଖି, ମୁଁ ଝାଡ଼ଇ ମନ୍ତ୍ର ଯୁଖି। ମୁଁ ସର୍ବଭାବେ ସାନ ବଡ଼, ମୁଁ ଖ୍ୟାତବନ୍ତ ମୁହିଁ ରାଡ଼। ମୁହିଁ ସକଳଙ୍କ ଦେବତା, ମୁହିଁ ନାୟକ ବିଦ୍ୟାବେତା। ମୁହିଁ ମତେ କୁହେ ଜ୍ଞାନ, ମୁଁ ମୋହ ସୁଖେ ପ୍ରୟୋଜନ। ମୁଁ ଶିଷ୍ୟ ଗୁରୁ ମୁଁ ହୋଇ, ମୋ କର୍ଣ୍ଣେ ମୋହ ନାମ ଦେଇ। ମୋତେ ଅଳଗେ ମୁହିଁ ଚାହିଁ, ଶ୍ରୀ ଗୁରୁ ଶିଷ୍ୟ ମୁଁ ବୋଲାଇ। ମୁଁ ଦୋଷୀ ନିର୍ଦ୍ଦୋଷୀ ଆଦୃଷ୍ଟ, ମୁଁ ଭଲ ମନ୍ଦ ମୁଁ ପାପିଷ୍ଠ। ଲତା ପୁଷ୍ପ ମୁଁ ଜୀବଜାତ, ଅନ୍ନ ବ୍ୟଞ୍ଜନ ପୟଘୃତ। ମୁଁ ସର୍ବ ଭାବରେ ଘଟଣ, କାହିଁ ମୁଁ ଅଭକ୍ଷ୍ୟ ଭକ୍ଷଣ। କାହିଁ ମୁଁ କର୍ମ କରେ ନିଷ୍ଠା, କାହିଁ ମୁଁ ଅକର୍ମ ଅନିଷ୍ଠା। କାହିଁ ପାଷାଣ ପୂଜା ଦେଇ, କାହିଁ ମୁଁ ଦୁଃଖ ସହିଥାଇ। ଏମନ୍ତ ମୋର ବହୁ ରୂପ, ଜଗତ ଦେଖ ମୋ ସ୍ୱରୂପ। ମୋ ଭାବେ ସର୍ବେ କର ଦୟା, ଅନ୍ତରୁ ତେଜ ସର୍ବମାୟା। ଏକ କରିଣ ତୋତେ ଚାହିଁ, ଏଥିରେ ସଂଶୟ ଯେ ନାହିଁ। କହିଲୁ ଏକାକାର ଧର୍ମ, ସାଧିଲେ ପାଇବୁ ପରମ। ଏ କର୍ମ କିଛି ଲାଗି ନାହିଁ, ବୁଝ ତୁ ଜ୍ଞାନ ଚକ୍ଷୁ ଦୁଇ। ଉଦ୍ଧବ ଦେଖ ମୋର ଖେଳ, ମୋଠାରେ ନାହିଁ ସାନ ବଡ଼। ଉଦ୍ଧବ ଉବାଚ। ଉଦ୍ଧବ ବୋଇଲେ ଗୋସାଇଁ, ଦେଖିଲେ ପ୍ରତେ ଯିବି ମୁହିଁ। କି ଭାବେ ହୁଏ ଏକାକାର, ଦେଖିବି ମୋତେ ଦୟା କର। ଶ୍ରୀଭଗବାନ ଉବାଚ। ଉଦ୍ଧବ ଶୁଣ ମୁଁ କହଇ, ଶ୍ରୀ ବୃନ୍ଦାବନ ବନେ ପରିଚୟ। ଗୋପ ବାଳକ ଏକ କରି, ଭୁଞ୍ଜଇ ଗଲି ଅଧିକାରୀ। ରାମ ଅବତାର ବାରତା, ବନେ ମୌନ ହୋଇଲି ସୀତା। ବାନର ବଳ ଶୃଗୀ ଆଣି, ରାଜୀବ ଲଙ୍କାକୁ ବସଇଲି। ବାନର ଘେନି ଏକାକାର, ବାନର ଘେନି ଏକାକାର, ଫଳମୂଳ କଲି ଆହାର। ଶବରୀ ଉଦ୍ଦିଷ୍ଟ ଭୁଞ୍ଜିଲି, ବିଦୁର ଘରେ ଯେ ଖାଇଲି। ଏଣୁ ମୁଁ ଅବିକାରମୟ, ନୀଳକନ୍ଦରେ ଉଦୟ। ଜାତି ଅଜାତି ଏକାକାର, ବର୍ଣ୍ଣଭେଦ ନାହିଁ ମୋର ବିଚାର। ଏହା ଯେ ଅନ୍ୟେ ନ ଜାଣନ୍ତି, ସନ୍ତମାନେ ଏହା ଘେନନ୍ତି। ମୋ ପ୍ରୀତି ଅର୍ଥେ କର୍ମ ଏହି, ଏ କର୍ମ କଲେ ମୋତେ ପାଇ। ଆଉ ସଂସାରେ ଯେତେ କର୍ମ, ସେମାନେ ଅଟେ ମନ ଭ୍ରମ। ତୁହି ଯେ ଦ୍ୱାରକାରେ ଥିଲୁ, ବଦ୍ରିକା ମେଲାଣି ହୋଇଲୁ। ସଭାସ ଚିତ୍ତେ ଯାହା ହେଲା, ତା ତୋ ନୟନ ନ ଦେଖିଲା। ତତ୍ତ୍ୱ ପାଇଲେ ସର୍ବେ ନାହିଁ, କାଦମ ପାନେ ମତ ହୋଇ। ତାହା ଖାଇଲି ତାକୁ ଘେନି, କେହି କାହାକୁ ଯେ ନ ଚିହ୍ନି। ହୋଇଲେ ସମାପତ ଜାଣ, ମୁହିଁ ତ କଲଇ ପ୍ରମାଣ। ଏଣୁ ସେ ଏକାକାର ସାର, ତୁମ୍ଭେ କଦମ୍ବ ପାନ କର। ପୁଣି ଉଦ୍ଧବ ଯେ ଉଠିଲା, ଚରଣ ତଳରେ ପଡ଼ିଲା। ପୁଣି ଉଠଇ ପୁଣି ପଡ଼େ, ଆନନ୍ଦ ଭାବେ ଭୂମି ଗଡ଼େ। ପାଇଲି ଏତେ ଦିନ ଦୀକ୍ଷା, ଫିଟିଲା ମନର ଆକାଂକ୍ଷା। ଦ୍ୱାରକା ଜଗନ୍ନାଥ ଦାସ, ସୁବୋଧ ଜ୍ଞାନ ପରକାଶ। ଇତି ଶ୍ରୀମଦ୍ଭାଗବତେ ପରମାଧ୍ୟାୟ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ ଶ୍ରୀଯୁଗ ଦଶମ।